ହାଏ, ହ୍ୟାଲୋ, ନମସ୍କାର। ମୁଁ ମିଥୁନ, ନେକ୍ସଟ ଏକ ନୂଆ ଭିଡ଼ିଓରେ। ତ ଆମର ସବୁ ଫ୍ରେଣ୍ଡ ମାନେ ଆସିସାରିଲେଣି ରନିଂ କରିବାକୁ ସକାଳୁ। ତ ସକାଳୁ ଆସି ଟାଇମ୍ କେତେଟା?
6ଟା।
6ଟା। ରନିଂ ଟିକେ ମରା ହବ। ରନିଂ ମାରିଲା ପରେ ଆଜି କେତେ ବହୁତ ସାରା ପ୍ରୋଗ୍ରାମ ଆଜି ହେବାର ଅଛି। ତ ଫାର୍ଷ୍ଟ ରନିଂ ମାରିବା। ଷ୍ଟାର୍ଟ କରୁନ, ରନିଂ କରୁନ। ଆଉ ମତେ କଣ? ହଉ, ରନିଂ ପୂର୍ବରୁ କଣ କରନ୍ତି? ଫାର୍ଷ୍ଟ ଏକ୍ସରସାଇଜ ଟିକେ କରନ୍ତି। ଟିକେ କର ଟିକେ।
ଆଉ ଟିକେ ଜମ୍ପିଂ କରିବ।
ରେଡି ଶିବ ରେଡି। ହାରୁ ତମେ ସେ ଦେଖି।
ଗୋଡ଼ ଟିକେ।
ଆରେ କୁହ କୁହ, ଏକ୍ସରସାଇଜ କରେ, ଏକ୍ସରସାଇଜ କରେ। ହଁ। ତ ଚାଲ ନାଚିବା। ନାଚି ସାରିକି, ସରି, ନାଚିବା କହୁଛି, ରନିଂ କରେ। ରନିଂ କରି ସାରି ଦେଖା ହବା। ଆମର ରନିଂ କଣ୍ଟେଷ୍ଟେଣ୍ଟ ମାନେ ଗଲେ, 100 ମିଟର ରନିଂ କରିବେ। ଆମର ପ୍ରତିଯୋଗିତା ହବ। ଶିବ ଦାଦା, ହାଡୁ, ବିନ୍ଦୁ ଆଉ ଗୋଲ୍ଡି, ସରି, ମୁନ୍ନା ଭାଇ, ଜଲ୍ଦି। ତ ଆମର ନୂଆ ପିଲା ଜଏନ୍ କଲା ସୁଦାମ। ପାଞ୍ଚ ଜଣଙ୍କ ଭିତରେ ରନିଂ ପ୍ରତିଯୋଗିତା ହବ, ଦୌଡ଼ ପ୍ରତିଯୋଗିତା, 100 ମିଟର। ଷ୍ଟାର୍ଟ। ରେଡି ତ? ବି କନଫିଡେଣ୍ଟ, ହେଇପାରିବ ତମେ ଫାଷ୍ଟ। ଠିକ ଅଛି, ready, take position, 3, 2, 1, go. ତ ବବୁଲି ଫାର୍ଷ୍ଟ କିଏ ହେଲା? ଫାର୍ଷ୍ଟ କିଏ? ସୁଦାମ first, second?
Chandan.
Chandan third Goldy. ଆଉ ଆଚ୍ଛା, ହଉ, ବହୁତ ବଢିଆ। ଆଉ ତମେ ନେକ୍ସଟ ଟାଇମ୍ ଟ୍ରାଏ କରିବ। ଠିକ ଅଛି, ଠିକ ଅଛି। ହଉ, ରେଡି। ବହୁତ ବଢିଆ ଶିବ ଦାଦା। ନେକ୍ସଟ ଟାଇମ୍ ଯେମିତି ବାଲ୍ଟିଟେ ପାଣି ବାହାରିବ। ବର୍ତ୍ତମାନ ଆଜିର ଏକ୍ସରସାଇଜ ପ୍ରୋଗ୍ରାମ ବି ସରିଯାଇଛି। ତ ସରିଗଲା ରନିଂ ଏକ୍ସରସାଇଜ ସକାଳୁ। ଆଉ ଆଜି କଣ ହବାର ଅଛି ପ୍ରୋଗ୍ରାମ? ଆଜି ଗୋଟେ ହବାର ଅଛି କ୍ଷୀରି ପ୍ରୋଗ୍ରାମ ଆଜି ହବାର ଅଛି। ଆଉ ଠାକୁରଙ୍କ ପାଇଁ କ୍ଷୀରି ପ୍ରୋଗ୍ରାମ କରାହବ। ଆଉ ଖେଳ ପିଲା ସମସ୍ତଙ୍କୁ, ଛୋଟ ଛୋଟ ପିଲାଙ୍କୁ ଡାକି କ୍ଷୀରି ଦିଆଯିବ। ତ ସବୁ ରେଡି?
ଆପଣମାନଙ୍କୁ ବି।
ଆପଣମାନଙ୍କୁ ବି ସ୍ୱାଗତ। ଆପଣ ଯଦି ଆସି ପାଇଲେ ଖାଇବେ, ନହେଲେ ଭିଡିଓ ଦେଖିକି ଏନ୍ଜୟ କରିବେ।
ହରିପୁର ପାଖରେ ଗୋଟେ କ୍ଷୀରି ହଉଛି ଆମ ଖେଳ ପିଲାଙ୍କ ତରଫରୁ। ସମସ୍ତେ ଖାଇବେ, ଏନ୍ଜୟ କରିବେ।
ଏନ୍ଜୟ କରିବେ।
ଆପଣମାନଙ୍କୁ ବି ଅନୁରୋଧ, ଆସନ୍ତୁ, ଆମ ସହିତ ସହଯୋଗ କରନ୍ତୁ, କ୍ଷୀରି ଖାଆନ୍ତୁ, ଭୋଗ ଖାଆନ୍ତୁ ଆଉ ଆମ ଖେଳ ଦେଖନ୍ତୁ, ଏନ୍ଜୟ କରିକି ଘରକୁ ଯାଆନ୍ତୁ।
ତ ଫାର୍ଷ୍ଟ କିଣାକିଣି କରିଦବା ଆମେ, ଗେଟଅପ୍ ନେଇକି କିଣାକିଣି କରିଦବା ଭୋଗ, ତାପରେ ଦେଖା ହବା ଭୋଜି ସ୍ପଟରେ। ତ ଆମର ବର୍ତ୍ତମାନ ଆମର କିଣା ହେଇସାରିଛି ସଉଦା। କ୍ଷୀରି ପାଇଁ ଆମର ସବୁ ସାମାନ ଗୁଡ଼ା କିଣା ହେଇଯାଇଛି, ସବୁ ଜିନିଷ। ତାପରେ ମୋବାଇଲ ଯାଇଛି ଆମର ଆଣିବାକୁ ସେଠୁ ଖଲି, ତାପରେ କ୍ଷୀରଟା କିଣିବା। ବର୍ତ୍ତମାନ ଆସି ପହଞ୍ଚିଗଲୁ ଏବେ କ୍ଷୀର ଦୋକାନରେ, ମାନେ କ୍ଷୀର ଆଣିବାକୁ ଆଇଲୁ। ବବଲ ଏଠି ଆଗରେ ଯାଉଛି। ତ ଭାଇ ଆମର କ୍ଷୀର ଦଉଛନ୍ତି ଆମକୁ। ହାଇ କରିଦିଅ ଟିକେ ବବଲେଇ। ଖାଣ୍ଟି ମିଲ୍କ ମୋ କ୍ଷୀର ଅଛି କି ଆଉ କଣ ଅଛି ଜାଣିବୁ ଆମେ। ଏକୋଇ କ୍ଷୀର, ଗୋଟିଏ କ୍ଷୀର, ବ୍ରାଣ୍ଡ କ୍ଷୀର, ମିଲ୍କ ମୋ। ଏକଥା ମୁଁ କହୁନି, ଟିଭିରେ ଆଉଛି। ବର୍ତ୍ତମାନ ଆମ ହାତକୁ କ୍ଷୀର ଆସିଗଲା ଆଉ କ୍ଷୀରି ସାମାନ। ଇଏ ହେଉଛି ଖଲି, ତେଜପତ୍ର ଆଉ ଅଣ୍ଡା। ସରି, ଅଣ୍ଡାଟା ପଡ଼ିବନି ପରା କ୍ଷୀରରେ। ଏତିକି ଜିନିଷ ଆସିଗଲା। ତ ଦେଖା ହେବା ସମସ୍ତେ ଭୋଜି ପଏଣ୍ଟରେ। ଆମେ ବର୍ତ୍ତମାନ ଭୋଜି ପାଇଁ ବାହାରି ଗଲୁ। ସୁଦାମ ମୋ ସହିତ ଆସିସାରିଛି, ହାତରେ ହାଣ୍ଡି। କ୍ଷୀରି କରିକି ଛୋଟ ପିଲାଙ୍କୁ ଦିଆହବ।
ଶିବ ଭାଇ ସିଆଡେ କାନ୍ଦିଲେଣି।
ସିଆଡେ ଶିବ ଭାଇ କାନ୍ଦିଲାଣି। ଶିବ ଭାଇ କହୁଛି ମୁଁ ଖାଇବି, ମୁଁ ଖାଇବି, ହେଲେ ଆମେ ଦବୁନି। ହଉ, ବୁଲେଇଲେ ବୁଲେଇଲେ।
ଡିସପ୍ଲେ।
ଡିସପ୍ଲେ କରିଦବ ସେ। ଆଚଲ ହାଡୁ କହୁଛି ମୋର ଡିସପ୍ଲେ କରିଦବ।
କଣ କିରେ?
ତାର ଗୋଟେ ପର୍ସନାଲ ଭାଷା ଏଇଟା, ଡିସପ୍ଲେ କରିଦେବି।
ହିରୋ ଆସିଗଲା, ହାଇ କରିଦେବି। ହାଇ। ହାଡୁ ହାଡୁ ହାଡୁ, ଛାତି ଫୁଲେଇ ଫୁଲେଇ ଯାଉଛି। ଦେଖନ୍ତୁ କେମିତି ସବୁ ଉଖାଡ଼ି ପକେଇବା ଆଜି। କ୍ଷୀରିଟି ଆଜି ରାନ୍ଧିବ ହାଡୁ। ଆରେ ଆରେ, ତାକୁ କାଇଁ ବାଡଉଛୁ?
ବ୍ଲଗ ଅଛି, ବାଡଉଛୁ କଣ ଅଭଦ୍ର?
ବାଡ ହଉଛି। ହଉ ଚାଲ, ଜାଗା ମୁଣ୍ଡରେ ପହଞ୍ଚେଇବା। ତ ସମସ୍ତେ ଆସି ପହଞ୍ଚିଗଲେ ଏଠି, ସବୁ ରେଡି। ଆମର ଚୁଲି ରେଡି ଚାଲିଛି ପ୍ରସ୍ତୁତ। ତ ସାମାନ ସବୁ ବାହାରୁଛି। ଆରେ ଏରା ବାହାରିବନି ବେ। ଆରେ ଏରା କଣ ପଡିବ କ୍ଷୀରରେ? ହଟା, ଆରେ ବାହାର କରୁନୁ, ଦିହ ତ ଲଗେଇକି ଦେହକୁ। ଆମର କ୍ଷୀର, ନଡ଼ିଆ ପୂଜା ପାଇଁ। କଣ କଣ ସବୁ ସାମାନ ଦେଖେଇ ଦବୁ ଟିକେ।
ତେଜପତ୍ର।
This is ତେଜପତ୍ର।
କାଜୁ ଅଧ କିଲେ।
କାଜୁ ଅଧ କିଲୋ ନୁହଁ, କହ।
250।
250 ନୁହଁ।
ଇଏ 250 ନା ଅଧ କିଲେ?
ଇଏ 10 ଗ୍ରାମ।
10 ଗ୍ରାମ ଏତେ। ଆଉ ଚାଉଳ 2 କିଲେ।
ଅରୁଆ ବାହାର କରିଦଉନ ଏଠି। ଆଉ କଣ? ଲୁଣ।
ଲୁଣ ଏଇଠି।
Nice, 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 nice.
ଆରେ ମୁଁ ନଡ଼ିଆ ଆଣିଛି, ନଡ଼ିଆ ବାଡ଼େଇବୁ ସେ ତାରେ।
ହଁ, ରେଡି ରେଡି।
ଚିନି, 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 ଚିନି ଦେଖିଦିଅ, ଚିନି। ଚିନି ଟିକେ ଦେଖିଦିଅ।
ଚିନି, that is ଚିନି।
ଦେଖିଲେ?
ଦେଖିଲେ।
ନା, 3 କିଲେ।
7 କିଲେ। ଇଏ ହଉଛି ଡାଲଡା ଘିଅ ସବୁଠୁ ଭଲ।
ଡାଲଡା ଘିଅ।
ସୁଦାମ ଭାଇ ଆମର ଷ୍ଟାର୍ଟ କରିଦେଲେ କାମ। ହାଣ୍ଡିଟାକୁ ଏଇଟା କଲେ କଣ ହବ?
ଏଇଟା କଲେ ନୁହଁ, ମାନେ କଣ କଲୁ ଆଉ, ମାନେ ହାଣ୍ଡିରେ ନୁହଁ, ଆଉ ମାନେ କଣ କଳା ହବନି, ଚୁଲିରେ ହବନି ଆମ ରୋଷେଇ।
କଳା
ଆଉ ଧୋଇଲା ବେଳକୁ ସୁବିଧା। ଧୋଇବୁ ତୁ ହେଲା, ଧୋଇବୁ ରେ ପୁଅ ତୁ।
ତୁ ଧୋଇବୁ ରେ ବା, ତୁ ଧୋଇବୁ।
ମାଜିବା ଦାୟିତ୍ୱ, ମାଜିବା ପାଉଁଶ ଭଳିଆ ଦାୟିତ୍ୱ ମୋର, ମାଜିବା ଦାୟିତ୍ୱ ମିଥୁନ।
ମୁଁ ମାରୁଛି।
ତୋର, ତୋର ରେ ବା, ତୋର।
ମାରିବା ତ ମୋର।
ଠିକ ଅଛି।
ଆଉ ଶେଷରେ ଯେ ଧୋଇବ ସିଏ ହେଲା ମିଥୁନ।
ତୋର ମାନେ ମିଥୁନ ଧୋଇବନି, ମିଥୁନ ଭିଡିଓ କରିବ।
ଧୋଇବ, ମୁଁ ମାରିବି, ମିଥୁନ ଧୋଇବ।
ଆଚ୍ଛା, ଭାବୁଙ୍ଗା। ତ ସୁଦାମା ଆମର ଚପଲ ପିନ୍ଧିକି ନିଆଁ ଲଗାଉଛି। ନାଇଁ ସୁଦାମ, ଜଲ୍ଦି ଜଲ୍ଦି ଲା, ଜଲ୍ଦି ଜଲ୍ଦି ଲା। ତୁ ଲେଟ୍ କରୁଛୁ ସୁଦାମ, ତମ ହାତରେ ତ ହଉନି।
ଭୋଗ ହବ ନା।
ଆଚ୍ଛା, ଏଇଥିପାଇଁ ଧୁଆ ଦେଇକି ଆଇଲା।
କିଏ କହିଲା?
ଆରେ, ମୁହଁକୁ ଟିକେ ଲାଜ ଲାଗୁନି? ମାନେ କେନ୍ତା କେନ୍ତା ସବୁ, ମାନେ କଣ ହାଡୁ ଏମିତି? ଆରେ ଏମିତି କଣ ହଉଛୁ? ଆରେ ହେ ବିକ୍ରମ ବେତାଳ ହୁଅନି ଏଠି। ହଁ, ହେ ବ୍ୟାଟ କେମିତି ଦେ। ତ ଦେଖନ୍ତୁ ଆମ ସୁଦାମ କେମିତି ନିଆଁ ଲଗାଉଛି। ହାତରେ ଲାଗିବ ନା ନାହିଁ? ବବୁଲେ, ତତେ କଣ ଲାଗୁଛି? ସୁଦାମ ଲଗେଇ ପାରିବ? ହଁ, ମୁହଁ ଧୋଇଛୁ ସକାଳୁ? ମେନ୍ ଏକ୍ସପ୍ଲାନେସନ କରୁଛି ଅଲଗା। ଦେଖିବା କେତେ ସମୟ ଲାଗୁଛି ଲଗେଇବା ପାଇଁ।
One hour later.
ପାଖାପାଖି ଘଣ୍ଟାଏ ପରିଶ୍ରମ କଲା ପରେ ନିଆଁଟି ଲାଗିଲା। ଜଣା ପଡୁଛି ଏଥିରୁ ମୁହଁ ଧୋନା ସକାଳୁ ଉଠିକି। ଆଉ ଘଣ୍ଟାଏ ପରିଶ୍ରମ କଲା ପରେ ନିଆଁଟି ଲାଗିଲା।
ମୁହଁ ଧୋଇନି? କିଏ ମୁହଁ ଧୋଇନି?
ମୁହଁ କିଏ ଧୋଇନି? ତମ ଗେସ୍ କିଏ ଲାଗୁଛି?
ମତେ ଲାଗୁଛି
ସୁଦାମ।
ମୁଁ ତ ଜଳେଇନି, ମୁଁ ମୁହଁ ଧୋଇବି କଣ?
ଆଚ୍ଛା, ତାହେଲେ ସୁଦାମ।
ତାହେଲେ ସୁଦାମ ମୁହଁ ଧୋଇନି।
ବୁବୁଲେ ମୁହଁ ଧୋଇଥିଲା କିନ୍ତୁ।
ସେ ବର୍ତ୍ତମାନ ଖରା ଶୀତ ଦିନ ଭଳି ମାନେ ଯେମିତି ଲାଗୁଛି ନିଆଁ ପାଉଛନ୍ତି।
ବୁବୁଲା ଏଇଠି ଆଜି ଗାଧେଇନି।
ଗାଧେଇନି। ଗୋଟେ ଲୟ ଧାରା।
ଆରେ ପ୍ରକୃତରେ ନୁହଁ, ଏଇ ମିଥୁନ ଭିଡିଓ କରି ଶଳା ଅଗାଧୁଆ ଆସିକି ବଇଛି ଏଠି ବୋଲି ଜଳୁନି।
ଆଚ୍ଛା, ମୁଁ ବସି ପଇଲେ ଜଳେନି ନା? ନା, ଗୋଟେ କଥା କହିବ, ଯିଏ ନିଆଁ ଲଗାଇ ସିଏ ସିନା। ଦେଖିପାରୁଥିବେ ଆମେ କେତେ ସବୁ ଜାଳ କଲେକ୍ଟ କରୁଛୁ ଭୋଜି ପାଇଁ। ଜାଳ ବହୁତ ସାରା କଲେକ୍ଟ ହବ କ୍ଷୀରି। ଫାଇନାଲି ଟୁମା ଭାଇ ଆସିଗଲେ, ଏବେ ରେଡି କରିବେ ଟୁମା ଭାଇ ଆମର ସବୁ କିଛି। ମୁଁ ଆସୁ ଟୁମା ଭାଇ ଆସିଗଲେ, ସାଙ୍ଗରେ କାଠ ଆଣିଛନ୍ତି। ତାଙ୍କ ବଡ ଭାଇ ବୁବୁଲା ଭାଇ ତାଙ୍କୁ ସାହାଯ୍ୟ କରୁଛନ୍ତି, ବହୁତ ପରିଶ୍ରମ କରୁଛନ୍ତି। କ୍ଷୀରି ଟିକେ ଅଧିକା ଦେବି।
କେମିତି ହେଲା?
ହଁ, ରେଡି।
ଧଳା ପଡିଛି।
ରେଡି। ବଣ୍ଟି, କେତେ ସମୟ ଲାଗିବ ପାଖାପାଖି?
ଆଉ 45 ମିନିଟ୍।
ତାହେଲେ ରେଡି। ବବଲେ ମନ ଲଗେଇକି ଇଏ କରୁଛି। ଆଜିର ଖେଳଟା ନୂଆ ଡିଜାଇନ ହବ, ମାନେ ପିଲା ଚୟନଟା ଅଲଗା ପ୍ରକାର ହବ। ତ କେମିତି ସୁଦାମ ଭାଇ, କଣ ସବୁ ସିଷ୍ଟମ ରହୁଛି?
ଆମର ଦିଟା ଟିମ୍ ହେଇଛି ଦେଖ, ଗୋଟେ ହେଲା ଏ, ଗୋଟେ ହେଲା ବି। ଏଥିରେ ଗୁଳା ଅଛି। ଏଥିରେ ଗୁଳା ପକାହବ, ଯିଏ ଯୋଉଟା ଉଠେଇଲା, ଏ ବାଲା ଗୋଟେ ଟିମ୍ ହେବେ, ବି ବାଲା ଗୋଟେ ଟିମ୍ ହେବେ। ଆଉ ଏ ଖେଳଟାର ସ୍ପେଶାଲ ନାଁ ଗୋଟେ ଦିଆଯାଇଛି।
କଣ?
ସ୍ପେଶାଲ ନାଁଟା ହଉଛି ଭାଗ୍ୟ ହାତରେ ବ୍ୟାଟିଂ ବୋଲିଂ। ଭାଇ, ଆଜି ଯାହା ଭାଗ୍ୟରେ ଆଜି ଡକା ଡକି ନାହିଁ। ଯେତେବେଳେ ୱାନ୍ ସାଇଡ୍ ହେଇଯାଉଥିଲା ଖେଳ, ଡକା ଡକି ନାହିଁ, ଯିଏ ଯାହା ପଟେ ପଇଲା ଭାଗ୍ୟ ହାତରେ।
ଆଉ ଚେଞ୍ଜ ନାହିଁ।
ଖେଳର ନାଁ ଭାଗ୍ୟ ହାତରେ ବ୍ୟାଟିଂ।
ତ ଇଏ ହଉଛି ଆମର ସେଇ ଗାଁର ଗୋଟିଏ ଭଦ୍ର ପିଲା, ଯାହାକି ଯାହାର ନାଁ ହଉଛି ଦ ବିରାଟ ଉପାଧି ପାଇଛି। ତ ଇଏ ହଉଛି ମନୁଆ, ଆପଣମାନେ ଜାଣିଥିବାକୁ ରିଲ୍ ଷ୍ଟାର। ଇଏ ହଉଛି ସୋନୁ, ତା ଭାଇ ସୋନୁ। ଭାଇ ନା ସାଙ୍ଗ? ସାଙ୍ଗ, ସାଙ୍ଗଟି। ହଉ, କାହାନ୍ତିନି ହଉ। ଆସ୍ତେ ଆସ୍ତେ ଆମର ଖେଳ ପିଲା ସବୁ ଏଠିକି ଆସିସାରିଲେଣି। ଆମର ସବୁ ପିଲା ଆସ୍ତେ ଆସ୍ତେ ଆସିସାରିଲେଣି, ବାକି ପିଲା ସବୁ ଯାଇଛନ୍ତି ସିଆଡ଼େ କାମରେ। ତ ବୁବୁଲାଇ ଆମର ଠାକୁରଙ୍କ ପାଇଁ ଭୋଗ କରିବାକୁ ଆସିଛି। ଠାକୁର ଭୋଗରେ ବୋଲେଇ ବୁଲେଇ ନେଇଯା।
ରୂପ ଟେନସନ।
ଥୋଇ ଦଉଛି ନଡ଼ିଆଟା, ନେଇଯା। ବୋଲେ ଥୋଇ ଦଉଛି ଏଠୁ ନଡ଼ିଆଟାକୁ। ବୋଲେ ଏଇ ଠାକୁର ପୂଜା ଷ୍ଟାର୍ଟ କରିଦେଲା।
ବର୍ତ୍ତମାନ କ୍ଷୀରଟି ପ୍ରସ୍ତୁତ ହେଇଯାଇଛି। ଏବେ ବର୍ତ୍ତମାନ ଖାଇବାକୁ ଯିବା। ପୂଜା ହେଇଯାଇଛି। ବର୍ତ୍ତମାନ ବସି ପଡ଼ିଲେ ଆମର ସବୁ ପିଲା କ୍ଷୀରି ଖାଇବା ପାଇଁ। ଦେଖନ୍ତୁ। ସୁଧା ଭାଇ।
ସୁଧା ଭାଇ, ସୁଧା ଭାଇ।
ଇଏ ହଉଛନ୍ତି ଆମ ଗାଁର ଶିବ।
ଇଏ ଶିବ ଦାଦା, ଯିଏକି କ୍ଷୀରି ଚାରି ଟୋକି ଖାଇବ।
ମୁହଁ ଟିକେ ଦେଖଉନୁ।
ତ ଆମ ଖଲିରେ ଲାଗିଗଲା କ୍ଷୀରି, ତମେ ମାନେ ବସିଲ କଣ ପାଇଁ?
ଶିବ ଭାଇ କହୁଥିଲା ମତେ କେହି ଡାକୁନାହାନ୍ତି।
କଣ ହେଇଛି? ଆଚ୍ଛା ଶିବ ଦାଦା, ତମେ ବସିଲ କଣ ପାଇଁ? ଆରମ୍ଭ କର। ମଟି କଣ ହେଲା ମଟନ?
ଥରେ ଖାଇକି ଆଉ ଥରେ ସେକେଣ୍ଡ ଟାଇମ୍ ଏଡେ ପୁରା ଗଞ୍ଜେଇ।
ହଉ, ତ ଆରମ୍ଭ କରିଲୁ ଜଲ୍ଦି ଜଲ୍ଦି। ହାପି ବସିଲ କଣ? ଚାଲ।
ଭଲ ହେଇଛି ଭାଇ, ଭଲ ହେଇଛି, ଭଲ ହେଇଛି ଟି?
ହଁ, ରେଡି ରେଡି। ମୁଁ ତ ଚାଖିବି, କହିବି କଣ?
ସୁଧାଇ ଭଲ ହେଇନି ସୁଧାଇ?
ସୁଦାମ ଖାଲି କାଜୁ ଚୋରେଇରେ ବ୍ୟସ୍ତ। ସୁଦାମ ଖାଲି କାଜୁ ଚୋରେଇରେ ବ୍ୟସ୍ତ। ଆଚ୍ଛା ହଉ, ଜଲ୍ଦି ଜଲ୍ଦି ଖାଇଦିଅ, ଖେଳ ଷ୍ଟାର୍ଟ କରିଦବା। ଜଗା ତ ବସିସାରିଲେଣି ଆମର, ତାଙ୍କ ଖୋଲିଲେ ବି କିଛି ଲାଗିନି। ମନୁଆ, ଆଉ ଲାଗିବ କ୍ଷୀରି? ହଁ, ଠିକ ଅଛି। ଆଚ୍ଛା ମିଟୁ ଦାଦା, ଟେଷ୍ଟ କେମିତି ହେଇଛି?
ଟେଷ୍ଟ ଲୁଣିଆ ଟିକେ, ଲୁଣ କମ ହେଇଛି, ଚିନି ବହୁତ ହେଇଛି।
ଚାଲ, ଠିକ ଅଛି।
ନଡିଆ ନାହିଁ ଜମାରୁ, ନଡିଆ ନାହିଁ।
ତ ଦେଖନ୍ତୁ, ଆମର ସବୁ ପିଲା ରେଡି, ପଡିଆ ପିଚ୍ ଭିତରେ ରେଡି ଏବେ। ବାସ୍, ତ ଆମ ପ୍ରୋଗ୍ରାମ ଟା ଆଜି ଷ୍ଟାର୍ଟ କରିଦବା ଏଇଠୁ। ଓ! ତ ଆମର ସେ ସିଷ୍ଟମ ଟା କ୍ୟାନସଲ ହେଇଗଲା, କାରଣ ଲେଟ୍ ହବ ବୋଲି। ତ ବୁବୁଲାର ହାପିର ଆମର ଭାଗ ବାଣ୍ଟୁଛନ୍ତି ପିଲା। ତ କିଛି ସମୟ ଭିତରେ ଷ୍ଟାର୍ଟ ହେଇଯିବ ମ୍ୟାଚ୍।
ବର୍ତ୍ତମାନ ଖେଳ ପିଲା ଗଲେ ବୋଲିଂ ଜଗିବାକୁ। ଦେବି ଆମ ପଟେ ହେଇଯାଇଛି ହାଡୁଆ ତୁମ ପଟେ ଆମେ ମିଶିକି। ବର୍ତ୍ତମାନ ଖେଳ ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଖେଳ ଷ୍ଟାର୍ଟ ହେଇଗଲା। ପ୍ରଥମ ବଲ୍।
ବଢିଆ ଅଛି, ବଢିଆ ଅଛି, କିଛି ନାହିଁ, ସିଙ୍ଗଲ ସିଙ୍ଗଲ ବଢା। କାହିଁ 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 କରି
ଟିମ୍ ପିଲା ଏଠି ବସି ପଡ଼ିଲେ ପାପନେଇ।
ବୁଲାଇ କଣ ବଇଛି ଏଠି? ବଢିଆ ଅଛି, ବଢିଆ ଅଛି, ହାତୀ ଯାଉନି ବାଗେଇକି। ଲାଲେ।
ବଢିଆ ବଢିଆ। ପହୁଛି।
4 ବଲ୍ 4 ରନ୍, ବଢିଆ ଅଛି। ଡବଲ ରେ, ଡବଲ ରେ। ନା ନା, ରହିଯା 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 ରହିଯା।
ହାତରେ ବଲ୍ ଅଛି।
ବର୍ତ୍ତମାନ 2 ଓଭର ଷ୍ଟାର୍ଟ ହେଇଯିବ। ଦ୍ୱିତୀୟ ବୋଲର ଟୁମା। 3 ଓଭର ଷ୍ଟାର୍ଟ ହେଇଗଲା। ବଲ କରୁଛି ପ୍ରଥମ ବଲ୍। ଦ୍ୱିତୀୟ ଓଭର ସରିକି ଚତୁର୍ଥ ଓଭର ଆରମ୍ଭ ହେଲା। ପୁଣି ଥରେ ଟୁମା ପକେଇଲା। 5 ଓଭର ଷ୍ଟାର୍ଟ ହେଲା। ପୁଣି ଥରେ ବବଲ ପକଉଛି ବଲ। ଏଠି ମିଥୁନ ଅଛି।
ତ ଆମର ଆଜି ଖେଳ ଏତିକିରେ କମ୍ପ୍ଲିଟ୍ ହେଇଯାଇଛି। ତ ଖେଳ କିଭଳି ଆଜି ବବଲି, ବବଲି ଖେଳ କେମିତି ହେଇଛି ବଲଟା ଟିକେ ଦେଖନ୍ତୁ। ଗୋଟିଏ ଗୋଟିଏ ଦିନରେ ଗୋଟିଏ ଇନିଂସ ନା ଦିଟା ଇନିଂସ ଆଉ ନୂଆ ଖୋଲୁ ଖୋଲୁ ଏଇ ଅବସ୍ଥା। ତ ଫାଇନାଲ ଭୋଜିଟା ଆମର ସରିଯାଇଛି। ତ ଆମର ହଣ୍ଡା ଫଣ୍ଡା ଯୋଉ ଆମର ରଖିଥିଲୁ ଆମର କ୍ଷୀରି ଧୋଇ କରି ମଜାମଜି କରି ନେଇକି ଘରକୁ ଯିବା। ବବଲି ଯେ ତ ରହ, ଏମିତି କଣ ହଉଛୁ କିରେ? ତ ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥିବ,
ଆଜିର ଭିଡ଼ିଓଟା ଯଦି ଭଲ ଲାଗିଛି ଲାଇକ୍ କରିବେ ଆଉ ସବସ୍କ୍ରାଇବ ବି କରିଦେବେ।
ସବସ୍କ୍ରାଇବ ବି କରିବେ ହେଲା, ଆଉ କମେଣ୍ଟ ଗୋଟେ କରିବେ, କାରଣ ଆମକୁ ମୋଟିଭେଟ୍ ମିଳୁଛି। ଦେଖା ହବା ନୂଆ ଭିଡ଼ିଓରେ। ଇଏ ବିନ୍ଦୁ ବି କଣ କହିବ? ବିନ୍ଦୁ କହିଥିଲୁ କଣ କହିବା ତ? କିଛି କହିବା ଦରକାର ନାହିଁ। ଏତିକିରେ ଆଜିର ଭିଡ଼ିଓଟାକୁ ଏଣ୍ଡ କରୁଛି ହେଲା। ଦେଖା ହବା ନେକ୍ସଟ ଭିଡ଼ିଓରେ। ପିଲାମାନେ ଏଠି କଣ ଚଲେଇଛ କିରେ?
ଆମେ ଏଠି କୋଲଗେଟ୍ କରୁଛୁ, କିନ୍ତୁ ଭିଡ଼ିଓକୁ ଲାଇକ୍ କରିଦେନା।
କଣ କରୁଛ ଏଠି? ଆରେ ଏଇ କଣ କରୁଛ ଏଠି? ଏଠି କଣ କରୁଛ ରେ?
ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ, କମେଣ୍ଟ କରିଦେନା, ଆମେ ଯାଇକି ବତେଇବୁ।
ବତେଇବ? ହଉ। ଆରେ ପୁଅ, ତୁ କଣ କରୁଛୁ ରେ? କୋଲଗେଟ୍।
ବେଲ୍ ଆଇକନକୁ ଦବା ଦେନା ଓ ତଳେ ଯୋଉ ଥିବା ସେଇଟାକୁ ସେଇଥିରେ।
ତମ ଦାନ୍ତ କାଇଁ ଉଠି ଯେତେବେଳେ ନାହିଁ?
ହଁ, ମୁଁ ମୂଷା ନେଇ ତ ଏଡି ଏଡି ଦାନ୍ତ ବୋଲି ଯିବ ମାରି ଦଉଛି।
ହଁ।
ମାରି ଦଉଛି।
ଆରେ ହଉ ହଉ ହଉ।
ନା। ମାରି ଦଉଛି।
ହଉ, ତୁ ଯା ଶୋଇପଡ଼ିବ।
ଆମେ ଖାଇନୁ।
ହଉ, ବାଏ।